ଚୁଲି ଲଗେଇଲା। ଚୁଲି ଲଗେଇଲା ପରେ ଏବେ ଚୁଲିରେ ଭାତ ବସିଛି।
ମାଛ ଆସିବ, ତାକୁ ପୁଣି ଭାଜିବି।
ପୁପୁ, ତୁ ଲଗେଇଛୁ ନା କିଏ ଲଗେଇଛି ଏଇଟା?
ଶାଗ ଏଇଟା।
ଏବେ ଆମ ବାଡ଼ି ଶାଗ ବଛା ଚାଲିଛି। ପୁପୁ ଖାଇବ ଆଜି ଶାଗ। ଏଠି ବସିକି ମୋବାଇଲ ଦେଖୁଛି। ଦେଖି, ମୁହଁଟା ଦେଖି।
उठते ही एकदम वो बर्ड्स की आवाज आने लग जाती है, क्योंकि मैंने इसकी छत पे ना कुछ ऐसे पैरट्स को बैठा रखा है, मस्त मस्त आवाज निकालते रहते हैं। बाकी एक चीज तो है, ट्री हाउस ना काफी प्यारा लगता है।
ଦେଖି ଚାଲିଛି ଗେମ୍।
देखो, इस तरफ से हमें कासल दिख रहा है, इधर म्यूजियम दिख रहा है, नीचे साइड में
ଉଜ୍ଜଳ ଭାଇର ଗେମ୍। ବାଦାମ ଖିଆ ଚାଲିଛି, ଗେମ୍ ଦେଖି ଚାଲିଛି। ଏଇ କଖାରୁ ଫୁଲ ବଛା ଚାଲିଛି।
ସବୁ ତ ପୁପୁ ପାଇଁ ଆଉ, ଯେହେତୁ ସେ ନାତି ଆଉ ଝିଅର ପୁଅ ନାତି।
ଆଉ କଖାରୁ ପତ୍ର। ଖଡ଼ା ଶାଗ।
ଝିଅର ପୁଅ ନାତି।
ଏପଟେ ଚୁଲିରେ ବାଇଗଣ ପୋଡ଼ା ଚାଲିଛି। ପୁପୁ କହିଲା ବାଇଗଣ ପୋଡ଼ା ହବ, ଖିଆ ବାଇଗଣ ପୋଡ଼ା ଖିଆଇବ, ସେଥିପାଇଁ ଚାଲିଛି ଏଇଠି। ଏଇଠି ବାଇଗଣଟା। ଏଇଠି ବାଇଗଣ। ଏଇଟା ବାଇଗଣଟା, ଦୁଇଟା ବାଇଗଣ ପୋଡ଼ା ଯାଉଛି ଚୁଲିରେ। ବାଇଗଣ ପୋଡ଼ା ସରିଲା। ଏବେ ଚୁଲି ବର୍ତ୍ତମାନ ଲିଭା ହେଇଯାଇଛି। ମାଛ ଭଜା ହେଲା ବେଳକୁ ଚୁଲି ଆଉ ଥରେ ଲଗା ହବ।